ସେ ଯୋଉ ଅଛି, ତାର କଣ ଜଣଙ୍କର ଭୁଲ କି? କିଛି ତ ତା ଭିତରେ ଗୋଟେ ଘଟିଥିବ ନା। ଦି ହାତରେ ତାଳି ବାଜିଲେ ଆଜ୍ଞା ଗୋଟେ ଜିନିଷ ହୁଏ। ତ ଏଠି ଯୋଉ ଟୁଙ୍ଗୁରୁର କଥା ଆସୁଛି କି ବର୍ଷା ଭୋଳର କଥା ଆସୁଛି କି ତାଙ୍କର ଯାହା ବି ବିବାଦ ହେଇଥିଲା, ମାନେ ପରବର୍ତ୍ତୀ ଜିନିଷଟା ସେଠି ଯୋଉ ବିବାଦ ଟାଇମରେ ଯଦି ଟୁଙ୍ଗୁରୁ ଅଲଗା ହେଇଯାଇଥାନ୍ତା, ସେଟା ଗୋଟେ କଥା। ହେଲେ ଏଠି ପରସ୍ପର ମା କଣ ମା ପୁଅ କହିଲା ସର୍ତ୍ତେ ପୁଣି ସେମାନେ ଲିଭିଂ ରିଲେସନ ରହିଲେ। ସୁପ୍ରିମକୋର୍ଟ ଗାଇଡଲାଇନ ଦେଇ ଦେଇଛନ୍ତି ଲିଭିଂ ରିଲେସନ ରହିବାକୁ। ଆଉ ଲିଭିଂ ରିଲେସନ ପରେ ଯଦି ସେମାନେ ବାହା ହେବେ ଆଜ୍ଞା, ଆମେ ବି କଣ କରିପାରିବା? ଆମେ କିଛି କରିପାରିବା? କାହିଁକିନା ସମାଜରେ ଲଭ, ଭଲ ପାଇବା ଯଦି ସେଟା ଆଟ୍ରାକ୍ସନରେ ରହିଲା ଠିକ ଅଛି। ଯଦି ସେ ଭଲ ପାଇବାଟା ଅତି ନିବିଡ଼ିତ ହେଲା, ମାନେ ନିବିଡ଼ତା ଯୋଉ ଜିନିଷଟା ହୃଦୟରୁ ଆସିଲା, ତାହେଲେ ଦେଖନ୍ତୁ ଷ୍ଟ୍ରଙ୍ଗ, ଯୋଉଟା କି ବର୍ଷା ଭୋଳ ଏବେ ଟୁଙ୍ଗୁରୁକୁ ଖୋଜୁଛନ୍ତି, ସେ କୋଉଠି ଅଛି, ପାଗଳ ଭଳି ଖୋଜୁଛନ୍ତି। ଯଦି ସେତେବେଳେ ଟୁଙ୍ଗୁରୁ ଅଲଗା ହେଇଯାଇଥାନ୍ତେ, ତାର ଲାଇଫକୁ ସେ ଦେଖି ପାରିଥାନ୍ତା। ବଟ୍ ତାକୁ ଯୋଉ ମାରି ପିଟି ତା ମୁଣ୍ଡ ଖଣ୍ଡିଆ କରି, ସ୍ୱତନ୍ତ୍ର ତା ପରିବାର ତାକୁ ବାଡେଇକି, ତାପରେ ଏବେ ସେମାନେ କଣ କରୁଛନ୍ତି? ଟୁଙ୍ଗୁରୁ ଭୋଳ ଡରିକି ତାକୁ ବାହା ହେଇଗଲା। ଏଇଟା ତ ଭୁଲ କଥା ନା। ଏଠି ଗୋଟେ ଝିଅଟେ ବେସାହାରା ହଉଛି, ତା ସ୍ୱାମୀ ତାକୁ ଛାଡିଲା, ତାର ପିଲା ତାକୁ ଛାଡିଲେ, ସେ ହବ ତ କାହାର ହବ? ଏଇଟା ଗୋଟେ ଦେଖନ୍ତୁ, ଆମେ ଲ କୁ ମାନୁଛେ, ନୋ ଇସ୍ୟୁଜ କି ଲ ଆମେ ଉଲ୍ଲଂଘନ କରିବାନି। ବଟ୍ ଲ ପରେ ବି ଯେତେବେଳେ ଆମେ ଯାଉଛେ ଆମ ପାରିବାରିକ ଜିନିଷ କି ଆମ ଗୋଟେ ଝିଅ ହିସାବରେ, ଗୋଟେ ମହିଳା ହିସାବରେ, ଗୋଟେ ଆପଣଙ୍କ ଭଉଣୀ ହିସାବରେ, ମା ହିସାବରେ, ସେ ଜାଗାରେ ଆମେ କଣ କରିବା? ଯୋଉଠି ଲ କହୁଛି କି ସ୍ତ୍ରୀକୁ ଡିଭୋର୍ସ ନଦେଲେ ଆପଣ କୌଣସି ମତରେ ମାନେ ବିନା ଡିଭୋର୍ସରେ ବାହା ହେଇପାରିବେନି। ହେଲେ ଆଜିକାଲି ଲ କୁ ଆଜ୍ଞା କିଏ ମାନୁଛି? ଜଣକୁ ବାହା ହେଇକି ବା 10ଟା ରଖୁଛନ୍ତି ବାହାରେ। ତ ଭଲ ପାଇବାଟା କୋଉଠି ନା କୋଉଠି ଭଲ ପାଇବା ବି ସଚ୍ଚା ରହୁଛି, ଯୋଉଟା କି ମଜାକ ପରେ ବି, ଏତେ ନିନ୍ଦା ଅପନିନ୍ଦା ପରେ ବି ସେ କହୁଛି ମୁଁ ଟୁଙ୍ଗୁରୁ ଭୋଳକୁ ଛାଡି ରହିପାରିବିନି। ତ ଏଠି କୋଉଠି ନା କୋଉଠି ଦେଖନ୍ତୁ, ଏଠି ଆମେ କହିପାରିବାନି କି ମାନେ ଛୋଟ ପିଲା କି ଇନମ୍ୟାଚୁରିଟି ଟୁଙ୍ଗୁରୁ। ଏଠି ଟୁଙ୍ଗୁରୁ ଯେତିକି ଶୈତାନ, ତା ବୁଦ୍ଧି, ତାର ମାଇଣ୍ଡ ବି ସେତିକି ଶୈତାନ। ଗୋଟେ ସ୍ତ୍ରୀ ଲୋକକୁ ଏତେ ଥର ହଇରାଣ କରିବାକୁ ତତେ କିଏ ଦେଲା ଏ ଅଧିକାର? ଯଦି ତୁ ବାଦ ବିବାଦ ହେଲା, ତାପରେ ତୁ ଛାଡି ଦେଇଥାନ୍ତୁ। ହେଲେ ତୁ ପାଇପ୍ ଚୋରି କଲୁ, ସେ ମଣିଷଟା ସପୋର୍ଟ କଲା, ଚୋରି କଲୁ, ସପୋର୍ଟ କଲା, ସବୁ ଜିନିଷ ପରେ ନିଶ୍ଚୟ ଆଜ୍ଞା ବାଧିବ। ଏଠି ଆଉ ଲ କୁ ସେ ଆଉ କୋଉଠି ଦେଖିବେ? ଦେଖନ୍ତୁ, ନାଇଁ, ଏଠି ମନର କଥା ଅଛି। ସେମିତି ତ 8 ବର୍ଷ 5 ବର୍ଷ ଗୋଟେ ଜିନିଷଟା ତାଙ୍କର ଭଲ ପାଇବା ଥିଲା। ଆଉ ଏଠି କୋଉଠି ନା କୋଉଠି ଏଠି ଟୁଙ୍ଗୁରୁ ତାର ଗେମ୍ କରୁଛି ସେ କି ଏମିତି କରିକି ମୁଁ ହଠାତ୍ ପଳେଇବି। ହେଲେ ବର୍ଷାଟା ଏଡେ ଷ୍ଟ୍ରଙ୍ଗ ସ୍ତ୍ରୀ ଲୋକ, ସିଏ ଛାଡିବାରୁ ସେ ଛାଡିବା ଲୋକ ହିଁ ନୁହଁ। ଭାଇ, ଆସିଛି ତ ଟୁଙ୍ଗୁରୁ ସହିତ ରହିବି, ମରିବି ବି ଟୁଙ୍ଗୁରୁ ସହିତ, ବଞ୍ଚିବି ଟୁଙ୍ଗୁରୁ ସହିତ। ସେ ତ ଆମେ ସେଠି 10 ଜଣଙ୍କ ସହିତ ତ ନାହିଁ ନା, ସେ ଜଣକୁ ଭଲ ପାଉଛି। ଆଉ ଭଲ ପାଇବାଟା ହୃଦୟରୁ ହୁଏ, ଯୋଉଟା କି ତାର ଭଲ ପାଇବାର ଏତେ ଶକ୍ତି, ସେ କହୁଛି ପାତାଳରେ ବି ଯଦି ଯୋଉ ଲୁଚିବ ଟୁଙ୍ଗୁରୁ, ସେ ତାକୁ ଖୋଜି ଆଣିବ। ଯେମିତି 5 ବର୍ଷ ପୂର୍ବ ମୁଁ କଥା କହିବି, 5 ବର୍ଷ ଭିତରେ ଯୋଉ ଷ୍ଟୋରି ତାଙ୍କର ହେଇଥିଲା, ସେ ଖୋଜି ବି ଆଣିଥିଲା। ତାପରେ ବି ତାଙ୍କର ବିବାଦ ହେଲା, ପୋଲିସ ଥାନାକୁ ଗଲେ, ଥାନାରେ କେସ୍ ସଲ୍ଭ ହେଲା, ତାପରେ ବି ସେମାନେ ଲିଭିଂ ରେ ରହିଲେ। ତାପରେ ଦେଖ ଏବେ ବାହା ହେଇଛନ୍ତି। ଏମାନେ କଣ ଛୋଟ ପିଲା? ତାହେଲେ ମୁଁ ଗୋଟେ କଥା କହିବି, ଯଦି ଏମାନେ ଏଇଟା ଆମର ଲ ଅଗେନଷ୍ଟରେ ଯାଉଛି, କେହି ମାନୁନାହାନ୍ତି ଏଇ ଯୋଉ ବାହାଘରଟା। ମନ୍ଦିରରେ ବ୍ରାହ୍ମଣ କେମିତି ବାହା କରେଇଲା?